ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ମୋର କିଛି ପ୍ଲାନ୍ ନାହିଁ। ଆପଣମାନେ ଜାଣିଛନ୍ତି ମୋର ପ୍ଲାନ୍ ହିଁ ଅଛି। ତ ଆଜି ସଣ୍ଡେରେ ମୁଁ ମୋ ଭଉଣୀ ଘରକୁ ପାରାଦ୍ୱୀପ ଯାଉଛି, କାହିଁକିନା କାଲି ସକାଳେ ବାପା ଆମର ବାଙ୍ଗଲୋର ପଳେଇବେ 7 ଦିନ ପାଇଁ। ତ ସେଥିପାଇଁ ମା ଘରେ ଏକୁଟିଆ। ତ ସାନ ଭଉଣୀକି ନେଇକି ଆସିଲେ, ଘରେ ଛାଡ଼ିଲେ ସେ ଘରେ 7 ଡେଜ୍ କି 8 ଡେଜ୍ ପାଇଁ ରହିବ। ତ ସେଥିପାଇଁ ତାକୁ ଯାଉଛୁ ଆମେ ଆଣିବା ପାଇଁ। ଚାଲନ୍ତୁ, ଆଜିକାର ଡେ ବ୍ଲଗ୍ ଷ୍ଟାର୍ଟ କରିବା। ମୋର ଜର୍ଣ୍ଣିଠୁ ଷ୍ଟାର୍ଟଠୁ କେମିତି କ'ଣ ମୁଁ ଯାଉଛି, କ'ଣ କରୁଛି, ଆଜିକାର ଡେ ବ୍ଲଗ୍ ଆପଣଙ୍କୁ ମୁଁ ଲଙ୍ଗ୍ ଟୁର୍ରେ ଦେଖେଇବି। ଚାଲ ବାବା, ତୁ ଭାଇ କତିକି ଯାଉଛୁ? ଭାଇ କତିକି ସେ କହୁଛି ତା ଭାଇ କତିକି। ହଁ, ଭାଇ କତିକି ସେ ଯାଉଛି। ଭାଇ କତିକି ଯାଉଛୁ? ହଁ ଭାଇ। ଜାଣିଗଲା ଫଟୋ ହଉଛି, କ'ଣ ହଉଛି ଅନେଇ ଦେଖ ପୁଅ, ଦେଖେ। କ'ଣ ହେଲା?
ବାଟରେ ଅଟକିକିନା ଗୋଟେ ଜାଗାରେ ଖାଇ ଦେଇଥିଲୁ। ବହୁତ ମାନେ ଭୋକ କରୁଛି, ମାନେ ବ୍ରେକଫାଷ୍ଟ କରିନଥିଲୁ, ଜଲ୍ଦି ପଳେଇ ଆସିଥିଲୁ ଆଜି।
ଟେଷ୍ଟି। ତତେ କେମିତି ଲାଗିଲା? ସୁନା ପୁଅ।
ହ୍ୟାଲୋ, ହଁ, ପାରାଦୀପ ଯାଉଛି, ଗାଡ଼ି ଚଲାଉଛି।
ସେଇ ପୁରୁଣା ରୋଷେଇ ଶାଳରେ ଥରେ ମୁଁ ଚିଙ୍ଗୁଡ଼ି କରିଥିଲି। ତ ସେକେଣ୍ଡ ଟାଇମ୍ ଆମେ ପାମ୍ପଡ଼ ଫାମ୍ପଡ଼, ଦହି ବାଇଗଣ ଯାହା କରିବା ସାଧା କଥା ମୁଁ କରିଦେଉଛି। ଯେହେତୁ ମୁଁ ସାଧା, ସେ ତ ଆଇଁଷ କରିଦେଇଛି। ଦିନରୁ ଏଇ ଟାଇମ୍ରେ, ମାନେ ଏଇ ଟାଇମ୍କୁ ୱେଟ୍ କରିଥିଲି ଏଇ ପାଗରେ ଏଇ ଜାଗାକୁ ଆସିବା ପାଇଁ, କିନ୍ତୁ ପସିବୁଲ୍ ହେଉନଥିଲା। କିନ୍ତୁ ଆଜି ମୋର ଡ୍ରିମ୍ ଫୁଲଫିଲ୍ ହେଇଗଲା। ମୋତେ ବହୁତ ଖୁସି ଲାଗୁଛି। ବହୁତ ହି ଭଲ ୱେଦର ଅଛି, ଯେଉଁଟାକି ଆମେ ଏବେ ଆଲାଉ କଲେ, ଛାଡ଼ିଦେଲେ ବି ବାହାରକୁ। ଆମେ ବି ଯାଉଛୁ ଚାଲି ଚାଲି, ମୋ ଦେଇର ମୋର। କେମିତି ଲାଗୁଛି ପାଗଟା? କେମିତି ଲାଗୁଛି?
ମସ୍ତ ଲାଗୁଛି ଆଉ ଯାହ ଭିତରୁ
ମାନେ ଉପର ସେ ଉପର ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ବଢ଼ିଆ ପାଗ ଦେଇଛି, ଦେଖନ୍ତୁ। ଆଉ ତାପରେ ମାନେ ସୁପର ମସ୍ତ ଲାଗୁଛି। ଛୁଆମାନେ ତ ପୁରା ବଢ଼ିଆ ଏନ୍ଜୟ କରୁଛନ୍ତି। ଦେଖ।
ସାନ ପୁଅଟାକୁ ନେଇଥିଲେ ଆଉ ଗୋଟେ ଏନ୍ଜୟ କରିଥାନ୍ତା।
କ'ଣ ହେଲା? ଏନ୍ଜୟ କରୁଛ? ହଁ, ଏନ୍ଜୟ ପୁରା। ବହୁତ ଭଲ ଏନ୍ଜୟ ଆମେ କରୁଛୁ। ଦେଖନ୍ତୁ, ସମୁଦ୍ରର ଆବାଜ କେମିତି ଶୁଭୁଛି, ପୁରା ଘୋ ଘୋ, ବଢ଼ିଆ ଲାଗୁଛି। ଦେଖନ୍ତୁ, ୱେଦରଟା ବି ବହୁତ ଭଲ ଅଛି, ଯୋଉଟାକି ପ୍ଲସ୍ ପଏଣ୍ଟ ହେଇଗଲା। ସୁନ୍ଦର ଲାଗୁଛି ୱେଦରଟା। ଆସ, ଯିବା ଆସ। ଇଏ ତ ଯିବାକୁ ରାଜି ପାଉନାହାନ୍ତି ସମୁଦ୍ର ଦେଖିକି। ଆସ ଆସ। ଗଲା ଚପଲ ତାର ଗଲା ଭାରି। ଯୁଆ, ଆଗକୁ ଯା ନା। କଣ କହିବ ଏ ପିଲାମାନଙ୍କୁ, ସେ ରାଜି ପାଉନି ସେ ଆସିବାକୁ। ଏଇ ଦେଖିଛଟି, ସମୁଦ୍ର ଜମା ଆସିବନି, ଫେରିକି ପଳେଇବ। ଜମା ଦେଖିଲେ ଆସିବେନି ସେ। ଆସନି ଆସନି, ଫେରି ପଳା, ସେ ଆସିବେ ନାହିଁ ଆଉ। ଚାଲ ଯିବା, ଚାଲ। ରାମ ଲିଭେଇ ଦିଅ ହାତରେ, ସେ ଆସିବେ। ରାମ ଲିଭେଇଲା ପରେ ସେ ଆସିବେ। ଲିଭିଗଲା, ଦେଖ, ସେ ଆସିବେ ଏଇକା।
ବିଶ୍ୱକର୍ମା ପୂଜାରେ ଏଇଠି ବି ପଡ଼ିଥିଲା ମେଳା, ଆଜି ବି ମେଳା ପଡ଼ିଛି। ଏଠି କୁଆଡ଼େ ବର୍ଷକ ମାନେ 12 ମାସରୁ ମାନେ 11 ମାସ ବୋଧେ ଏଇଠି କେବଳ ମେଳା ପଡ଼େ, ମୁଁ ଜାଣିବାକୁ ପାରିଲି ଆଜି। ତ ଚାଲନ୍ତୁ ଦେଖିବା, ସମୁଦ୍ର ବୁଲା ସହ ମେଳା ବି ଟିକେ ବୁଲିଦେବା। ସବୁ ଷ୍ଟଲ୍ ପଡ଼ିଛି, ଯେମିତି ନର୍ମାଲି ଆମର ବାଲିଯାତ୍ରାରେ ଷ୍ଟଲ୍ ପଡ଼େ ସେମିତି। ଝୁଅ, ଷ୍ଟାର୍ଟ ହେଇଗଲୁ। ସେ ସବୁ ଦେଖୁଛି, କିଛି ନଉନି। ଚାରି ଜଣ ପାଞ୍ଚ ଜଣ ବସି ବୁଲୁଛୁ ନା ପୁଅ? ପୁଅ ଆଗରେ, ଝିଅ ମଝିରେ, ମା ପଛରେ। ପାରାଦୀପ ଆମେ ସ୍କୁଟିରେ ବୁଲୁଛୁ ନା ପୁଅ? ଏଇଟା ଆମେ ଯାଉଛୁ ବର୍ତ୍ତମାନ ଘରକୁ, ବହୁତ ପାଖ ଆମର।
ତ ସେଇଦିନ ହିଁ ଆମକୁ ରିଟର୍ଣ୍ଣ କରିବାର ଥିଲା। ତ ସନ୍ଧ୍ୟା ହେଇଗଲାଣି, ବୋଲବମ୍ ପାଇଁ ବହୁତ ଭିଡ଼ ଅଛି, ସେଥିପାଇଁ ଆମେ ଧୀରେ ଧୀରେ ଏବେ ଘରକୁ ଫେରୁଛୁ।
ମୌସମ୍ବୀର କ'ଣ ବେନିଫିଟ୍ ମୁଁ ଆପଣମାନଙ୍କୁ କହିବେ।
ମୁଁ ଜାଣି ମୁଚକୁଣ୍ଡିଆ ନିଶଟା।
ତ ଏଇଟା ନେକ୍ସଟ ଡେର ଭିଡ଼ିଓ। ମୁଁ ଯାଇଥିଲି ଛତ୍ର ବଜାରରେ ମାର୍କେଟିଂ କରିବା ପାଇଁ ପରିବା, ଯେହେତୁ ବାପା ନାହାନ୍ତି, ଘରର କିଛି ରିକ୍ୱାୟାର୍ଡ଼ ଥିଲା ପରିବା, ମୁଁ ଯାଇଥିଲି ଆଣିବା ପାଇଁ। ଯାହା କୁହନ୍ତୁ ସାଙ୍ଗମାନେ, କଟକର ଏଇ ଏରିଆ ମୋତେ ବହୁତ ହି ପସନ୍ଦ, ଛତ୍ର ବଜାର, ଯେଉଁଠିକି ଆପଣ ଫ୍ରେଶ୍ ପନିପରିବା ଆପଣମାନେ ପାଇପାରିବେ। ତ ପରିବା କିଣା ସହ ଖାନା ପିନା ବି ରହିଛି। ଆମେ ଛୁଆମାନଙ୍କ ପାଇଁ ଖାଇବା କିଣିକି ନେଉଛୁ, ସେ ଗଲେ ଅପେକ୍ଷା କରିଥିବେ, ଖାଇବେ।
ଖାଇବୁ? କଣ ଖାଇବୁ କି? ହେଁ, କଣ ଖାଇବୁ ବାବା?
ତ ଫ୍ରେଣ୍ଡ, ଇଏ ହେଉଛି ରାମବୁଟନ୍ ଫ୍ରୁଟ୍ସ, ମାନେ ଆ ନାଁ ହେଉଛି ରାମବୁଟମ୍। ମାନେ ଇଏ ଇଣ୍ଡିଆରେ ମିଳେନି, ଇଣ୍ଡିଆ ବାହାରେ ମିଳେ। ତ ଏଇଟା ଦେଖନ୍ତୁ, ଉପରଟା ଏମିତି ହେଇଛି, ଭିତରଟା ବହୁତ ହି ସୁଇଟ୍। ମାନେ ଏଇଟା ଜଣେ ଅଫିସ୍ ଷ୍ଟାଫ୍ ଚାଇନାରୁ ଏଇଟା ନେଇକି ଆସିଛନ୍ତି ସେ ଆମ ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ବାଇଟ୍ ଖୋଲିକି ଦେଖେଇବି ଆପଣଙ୍କୁ କେମିତି ଛଡ଼ା ହେଉଛି। ଦେଖନ୍ତୁ, ତାର ମାନେ ଟେକ୍ସଚରଟା ଆ ଭିତରେ ଏମିତି ବହୁତ ହି ବହୁତ ବହୁତ ହି ବ୍ୟୁଟିଫୁଲ୍ ଟେଷ୍ଟ ତାର। ମୁଁ ଖାଇକି ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ଦେଖନ୍ତୁ, ତା ଭିତରଟା ପୁରା ଏମିତି, ପୁରା ଲିଚି କୋଳି ଆମର ଯେମିତି ଏପଟେ, ସିଏ ବି ସେମିତିଆ। ଟେଷ୍ଟ ୱାଇଜ୍ ବହୁତ ହି ମିଠା ଥିଲା, ମୋତେ ତ ବହୁତ ଭଲ ଲାଗିଲା। ନେକ୍ସଟ କେବେ ମୁଁ ଖାଇବି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇଥିଲି ରାମବୁଟମ୍ ଫ୍ରୁଟ୍ସ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କହିବେ ଜୟ ଜଗନ୍ନାଥ।